ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଏଇ 27 ତାରିଖ ଦିନ, ମାନେ ଅଗଷ୍ଟ 27 ତାରିଖ ଦିନ ଅନଲାଇନ୍ ହୋମ ହେବ। ତ ଗୁରୁଜୀ ଅନଲାଇନ୍ ହୋମ କରିବେ। ତ ଏଥରକ ହୋମ ବହୁତ ସ୍ପେଶାଲ। ଆପଣଙ୍କ ଘରେ ଯଦି କିଛି ବାସ୍ତୁ ଦୋଷ ଅଛି କି କାହାର ନଜର ଲାଗୁଛି କି କିଛି କାମ ହେଉନି, ହେଉଥିବା କାମ ଅଟକି ଯାଉଛି, ତ ସେଥିପାଇଁ ଏଇ 27 ତାରିଖରେ ହୋମ ହେବ। ତ ଆପଣ ସେ ହୋମରେ କ'ଣ କ'ଣ ସବୁ ସାମଗ୍ରୀ ଆଣିବେ, କ'ଣ କ'ଣ ସବୁ ସାମଗ୍ରୀ ଦରକାର, ତ ଫୁଲ୍ ଭିଡ଼ିଓ ସେଇ ବିଷୟରେ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ବି କିଛି ସ୍କିପ୍ କରିବେ ନା, ତ କିଛି ନା କିଛି ଜିନିଷ ମିସ୍ ହେଇଯିବ, ହଁ କି ନାହିଁ? ତ ଫାଷ୍ଟ ତ 27 ତାରିଖ ଦିନ ଯେଉଁ ହୋମ ହେବ ରାତି 9ଟା, I am Bageshwar ଧାମ ସରକାର ଗୁରୁଜୀଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଗୁରୁଜୀ ରାତି 9ଟାରେ ଲାଇଭ୍ ଆସିବେ। ତ ଆପଣ ଫୁଲ୍ ଚାର୍ଜ କରିକିନା ମୋବାଇଲ ରେଡ଼ି ଥିବେ। ଆଉ ତ ଗୁରୁଜୀ ଲାଇଭ୍ ଆସିଲେ ଆପଣ ଲାଇଭ୍ ଅନ୍ କରିକିନା ବସିବେ। ଗୁରୁଜୀ ଯେମିତି ଗୋଟେ ଗୋଟେ ଷ୍ଟେପ୍ କହିଚାଲିବେ, ଆପଣ ସେଇ ହିସାବରେ ଆପଣ ହୋମ କରିଚାଲିବେ। କିଛି କଥା ନାହିଁ, ବୁଝିପାରୁଛନ୍ତି ଜିନ୍ଦାବାଦ, ନ ବୁଝିପାରୁଛନ୍ତି ଆହୁରି ଜିନ୍ଦାବାଦ। ତ ଟେନସନ୍ ନେବାର ନାହିଁ କି କ'ଣ କିଛି ଭୁଲ ହେଇଗଲା, କିଛି ଭୁଲ ହେବାର ନାହିଁ, କାରଣ ଗୁରୁଜୀ ଅଛନ୍ତି ନା। ତ ଟେନସନ୍ ନେବାର ନାହିଁ, ବାସ୍ ତୁମେ ଖାଲି ଆଟେଣ୍ଡ କର, ଖାଲି ସ୍ୱାହା କହିବ ଆଉ ଗୁରୁଜୀ ଯେମିତି କହିବେ ତୁମେ ସେମିତି କରିଚାଲିବ ପୂଜା। ବୁଝିପାରିଲ? ଆଉ କ'ଣ କ'ଣ ସବୁ ହୋମ ସାମଗ୍ରୀ ପାଇଁ ଜିନିଷ ଦରକାର? ଫାଷ୍ଟ ତ ପଞ୍ଚମୁଖୀ ହନୁମାନ ଠାକୁରଙ୍କର ଫଟୋ ଦରକାର। ଠିଆ ହେଇଥିବା ଫଟୋ ହେଲେ ବହୁତ ଭଲ, ନହେଲେ ନାହିଁ ଆପଣଙ୍କ ପାଖରେ ଯାହା ବି ମିଳୁଛି। ତ ସେଇଟା ଘରର ଫ୍ରଣ୍ଟରେ ଲଗା ହେବ, ଯିବା ଆସିବା ବାଟରେ ମେନ୍ ଗେଟ୍ର ଉପରେ ସେଠି ଲଗା ହେବ। ତ ଆପଣଙ୍କ ଘରର ସାଇଜ୍ ହିସାବ ଦେଖିକିନା ବଡ଼ କି ଛୋଟ ସେଇଟା ଆପଣ ଆଣିବେ। ଡ୍ରିଲ୍ କରିପାରିବେ ଅବା ଅଠାରେ ଲଗେଇ ପାରିବେ ଲାମିନେସନ୍ କରିକିନା। ଲାମିନେସନ୍ କଲେ କ'ଣ ହେବ ନା, ପବନ ବର୍ଷାରେ କିଛି ନଷ୍ଟ ହେବାର ଚାନ୍ସ ହିଁ ନାହିଁ। ବୁଝିପାରିଲ? ପଞ୍ଚମୁଖୀ ହନୁମାନ ଠାକୁରଙ୍କର ଫଟୋ ରଖିବ, ତା ସହିତ ବାଗେଶ୍ୱର ବାଲାଜୀଙ୍କର ଫଟୋ ବି ରଖିବ। ରଖିଲେ ଭଲ। ଯଦି ଆପଣ ରଖିଥିବେ ନା ଘରେ, ତ ସେଠି ହୋମରେ ପୂଜା ହେଲେ ଭଲ କଥା। ବୁଝିପାରିଲ? ଆଉ କ'ଣ ଦରକାର ନା, ପିଢ଼ା ଦରକାର, ଆମ୍ବ କାଠ, ହୋମକୁଣ୍ଡ ଦରକାର। ଯଦି ଆପଣଙ୍କ ପାଖରେ ତମ୍ବାର ହୋମକୁଣ୍ଡ ଅଛି, ନହେଲେ ଯେକୌଣସି ହୋମକୁଣ୍ଡ ଅଛି ହେବ। ଯଦି ବି ନାହିଁ, ଆପଣ ଇଟାର ଚାରିପଟେ ଥୋଇକିନା, ଇଟା ଚାରିଟା ଥୋଇଦେବେ, ମଝିରେ ବାଲି ଥୋଇଦେବେ, ତା ଉପରେ ଘଷି ହେଉ ନହେଲେ କତା ହେଉ ଥୋଇଦେବେ, ତାପରେ ଆମ୍ବ କାଠ ରଖିକିରି ଆପଣ ହୋମ କରିବେ। କିଛି ଟେନସନ୍ ନେବାର ନାହିଁ, ସେମିତି ବି ହେବ। ତାପରେ ଲାଲ କିମ୍ବା ହଳଦୀ କଲର୍ ବସ୍ତ୍ର ରଖିବେ। ସେ ଯେଉଁ ପିଢ଼ା ଉପରେ ବସେଇକିନା ଆପଣ ପଞ୍ଚମୁଖୀ ହନୁମାନ ଠାକୁରଙ୍କୁ ସ୍ଥାପନ କରିବେ। ତାପରେ ଲୋଟା ପାଣି, ମାନେ ଗଙ୍ଗା ଜଳ ହେଲେ ଚଳିବ, ନହେଲେ ନାହିଁ ନର୍ମାଲ୍ ପାଣି ଆପଣଙ୍କ ପାଖରେ ଯାହା ବି ଅଛି ହେବ। ଆଉ ଦୀପ ଗୋଟେ ଦେବେ, ଯେଉଁ ଠାକୁରଙ୍କ ପାଖରେ ଲଗା ହେବ ଦୀପ ଟିକେ ବଡ଼ ହେଇଥିବ, ଯେମିତି ଅଧିକ ସମୟ ଜଳିବ। ତାପରେ ନଡ଼ିଆ ଗୋଟେ ଦରକାର, ଯେଉଁମାନେ ନୂଆ କରିବେ ସଂକଳ୍ପ ନେବା ପାଇଁ, ଅବା ଲାଷ୍ଟକୁ ଗୁରୁଜୀ ବି ହୋମରେ ପକାନ୍ତି ନଡ଼ିଆ। ଯଦି କହିବେ ଆପଣ ନଡ଼ିଆ 2ଟା ରଖିଦେବେ। ଆଉ ଗୁଆ 5ଟା। ଗୁଆ 5ଟା କ'ଣ ପାଇଁ ଦରକାର ହେବ ନା, ଫାଷ୍ଟ ତ ଆପଣ ଗଣେଶ ଆଉ ଦୁର୍ଗା ମାଆଙ୍କ ନାଁରେ 2ଟା ଥୁଆ ହେବ ଗୁଆ। ଯଦି ଆପଣ କଳସ ବସାଇଲେ ତ ଭଲ କଥା, ଯଦି ନ ବସାଉଛନ୍ତି 2ଟା ଗୁଆ ଥୁଆ ହେବ ଗୋଟେ ଗିନାରେ, ଛୋଟ ଗିନା ରଖିଥିବେ ପୁଣି ସେଇଥିରେ ଚାଉଳ ଟିକେ ଦେଇ ଦେଇଥିବେ, ଫୁଲ ପକାଇଦେବେ, ତାପରେ ଗୁଆ 2ଟା ଥୋଇଦେବେ, ଗୋଟେ ଗଣେଶ ଠାକୁରଙ୍କ ରୂପରେ, ଗୋଟେ ମା ପାର୍ବତୀଙ୍କ ରୂପରେ ଥୁଆ ହେବ। ଆଉ ଗୋଟେ ସଂକଳ୍ପ ନିଆଯିବ ଗୁଆ, ଆଉ ଗୋଟେ ହୋମ ପୂର୍ବରୁ ପାଣିରେ ପଶିକି ଢଳା ହୁଏ, ଆଉ ଗୋଟେ ହୋମରେ ଦିଆଯାଏ। ହେଲା 5ଟା ଗୁଆ ଆପଣ ରଖିଦେଇଥିବେ, 5ଟା ଗୁଆ। ବୁଝିପାରିଲେ? ଗୁଆ ପରେ କ'ଣ ଦରକାର ନା, ପାନପତ୍ର ଦରକାର। 2ଟା ପାନପତ୍ର ରଖିଥିବେ। ଗୋଟେ ଦରକାର ହୁଏ ସଂକଳ୍ପ ନେଲା ବେଳେ, ଆଉ ଗୋଟେ ସବୁ ହୋମ ବେଳେ କେତେବେଳେ ଦରକାର ହୁଏ। ଆଉ ବିଡ଼ା ପାନ 5ଟା ରଖିଥିବେ। ଆପଣ ନର୍ମାଲ୍ ଆପଣଙ୍କ ପାଖରେ ପାସ୍ ପାସ୍ ମିଳୁଥିବ, ପାସ୍ ପାସ୍ ନେଇ ଆସିବେ। ପାନପତ୍ରରେ ଆପଣ ଟିକେ ଟିକେ ଦେଇକିନା ଆପଣ ଯେତିକି ଆପଣଙ୍କର ମନ କହୁଛି, କାରଣ ପଞ୍ଚମୁଖୀ ହନୁମାନ ଠାକୁରଙ୍କୁ ବିଡ଼ା ପାନ ଦିଆଯାଏ, 5ଟା ଥୁଆଯିବ। ତ ଆପଣ ଆଣିକିନା ବିଡ଼ା ପାନ 5ଟା ରଖିଦେବେ। ନର୍ମାଲ୍ ପାସ୍ ପାସ୍କୁ ପାନ ଦେଇ ଭାଙ୍ଗିଦେବେ। ବୁଝିପାରିଲେ? ବିଡ଼ା ପାନ ପରେ ରକ୍ଷା ସୂତ୍ର, ଯେଉଁଟାକି ଆମେ ହାତରେ ବାନ୍ଧିବା, ଆଉ ଲାଲ କଲର୍ ସୂତା, ଯେଉଁଟାକି ଠାକୁରଙ୍କୁ ଆପଣ ବସ୍ତ୍ର ଦେଇପାରିବେ, ଅବା ଯଦି ବସ୍ତ୍ର ଭାବରେ ଲାଲ କଲର୍ ସୂତା ଦେଇପାରିବେ। ଯଦି ସେଇଟା ବି ନାହିଁ ତ ଚାଉଳ ବି ଦେଇପାରିବେ। ଆଉ ହଳଦୀ ମିଶା ଚାଉଳ ରଖିଥିବେ, ଅଳ୍ପ ଟିକେ ହଳଦୀରେ ସଫା ଚାଉଳ ମିଶାଇକିନା ଆପଣ ରଖିଥିବେ। ବୁଝିପାରିଲେ? ଆଉ ଛଡ଼ା ଫୁଲ ରଖିଥିବେ, ନହେଲେ ଫୁଲ ହାର ରଖିଥିବେ, ନହେଲେ ଆପଣ ପାନପତ୍ର ହାର ବି ରଖିଥିବେ ବାବାଙ୍କୁ ଦେବା ପାଇଁ, ନହେଲେ ଅରଖପତ୍ର ହାର ରଖିଥିବେ ବାବାଙ୍କୁ ଦେବା ପାଇଁ। ତ ଯାହା ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେବେ। ବୁଝିପାରିଲେ? ବେଲପତ୍ର ରଖିଥିବେ, ନିହାତି 5ଟା ରଖିଥିବେ। ଆଉ ତୁଳସୀ ପତ୍ର ରଖିଥିବେ, ଜଟା ତୁଳସୀ ରଖିଥିବେ, ହନୁମାନ ବାବାଙ୍କୁ ଅର୍ପଣ କରାଯିବ ଯେହେତୁ ପଞ୍ଚମୁଖୀ, ନିହାତି 5ଟା ଲେଖାଏଁ ରଖିଥିବେ। ଆଉ ଦୁବ ରଖିଥିବେ, ଗଣେଶ ଠାକୁରଙ୍କୁ ଅର୍ପଣ କରାଯିବ। ବୁଝିପାରିଲେ? ଆପଣ ୟେଲୋ କଲର୍ ବସ୍ତ୍ର ପିନ୍ଧିଥିବେ ହୋମ କଲା ଟାଇମ୍ରେ, ଆଉ ଆସନଟା ରେଡ଼୍ କଲର୍ ନହେଲେ ୟେଲୋ କଲର୍ ହେଇଥିବା ଦରକାର। ଯଦି ନାହିଁ ତ ନାହିଁ, ଆଉ କ'ଣ କରିବେ? ଆଉ ଚେଷ୍ଟା କରିବେ କଟନର ପିନ୍ଧିବା ପାଇଁ, କାରଣ ନିଆଁ କଥା ନା, ଟିକେ ଦେଖି ଚାହିଁକିନା ଆପଣ ଏସବୁ ସାମଗ୍ରୀ ରଖିବେ। କଟା ଫଳ ହେଉ, ନହେଲେ କଟା ଫଳ ହେଉ କି ମିଠା ହେଉ, ଯାହା ଆପଣଙ୍କ ପାଖରେ ସକ୍ଷମ, ଆପଣ ବାବାଙ୍କୁ ଭୋଗ ଲଗାଇବେ। ବୁଝିପାରିଲେ? ଭୋଗ ପାଇଁ। ତାପରେ ଧୂପ ଆଉ କର୍ପୂର, ଚନ୍ଦନ, ସିନ୍ଦୁର, ଲବଙ୍ଗ, ଘିଅ, ଆଉ ଏତିକି ରଖିଥିବେ। ଘିଅ ରଖିଥିବେ, କ'ଣ ହେବ ନା ହୋମରେ ଦିଆଯିବ, ଦୀପରେ ବି ଦିଆଯିବ। ତ ଘିଅ ଟିକେ ରଖିଥିବେ, ହୋମରେ ବି ଢଳାଯାଏ ନା, ନିହାତି 100 ଗ୍ରାମ 150 ଗ୍ରାମ ରଖିଥିବେ, ଯାହା ଲାଗିବ। ନହେଲେ ଆପଣ ରଖିଥିବେ, ଆରପାଳିକି ଆରଥରକ ହୋମରେ ପୁଣି ଦରକାର ହେବ। ଆଉ ହୋମ ସାମଗ୍ରୀ କ'ଣ ରଖିବେ? ହୋମ ସାମଗ୍ରୀ ଜଅରୁ 3 ମୁଠା, ଚାଉଳରୁ 3 ମୁଠା, ଆପଣଙ୍କ ମୁଠାରେ 3 ମୁଠା, କଳା ରାଶିରେ 3 ମୁଠା, ଘିଅ 2-3 ଚାମଚ ପକାଇଦେବେ, ଚିନି ନିହାତି ମୁଠାଏ 2 ମୁଠା ପକାଇଦେବେ ସେଥିରେ, ଆଉ କର୍ପୂର ଚୁନା ଚୁନା କରି ପକାଇବେ, ଆଉ ସେଥିରେ ଧୂପ ବି ଚୁନା ଚୁନା କରି ପକାଇଦେବେ। ଏଇଟା ହେଲା ହୋମ ସାମଗ୍ରୀ, ଯେଉଁଟାକି ସ୍ୱାହା ହେବ। ଆଉ ଆମ୍ବ କାଠ ନହେଲେ ଶାଳ କାଠ ନହେଲେ ଯାହା ଆପଣଙ୍କ ପାଖରେ ଅନଲାଇନ୍ ମିଳୁଛି। ତ ଏସବୁ ହୋମ ସାମଗ୍ରୀ ପାଇଁ ଏତିକି ସବୁ ଜିନିଷ ଦରକାର। ଆଉ ହଁ, ସେଥିରେ ଲବଙ୍ଗ ପଡ଼ିବ ଯେତେବେଳେ ହୋମ ନିଆଁରେ, ଆଉ ଚିନି ବି ରଖିଥିବେ ଏକ୍ସଟ୍ରା। ଚିନି ବି ହୋମ ନିଆଁରେ ଯେଉଁ ଅଗ୍ନି ଦେବତାଙ୍କୁ ଭୋଗ ରୂପରେ ଦିଆଯାଏ। ଏତିକି ରଖିଥିବେ। ଆଉ ହଁ, ପଇତା ବି ରଖିଥିବେ, ଗୋଟେ ପଇତା ରଖିଥିବେ, ବାବାଙ୍କୁ ଅର୍ପଣ କରାଯିବ, ହନୁମାନ ବାବାଙ୍କୁ ଅର୍ପଣ କରାଯିବ। ଆଉ ଯଦି ଯାହା ବି କିଛି ନାହିଁ, ଆମ ଗୁରୁଜୀ ଅଛନ୍ତି। ଆଉ ହଁ, ରେଜା ପଇସା ବି ରଖିଥିବେ କିଛି। ରେଜା ପଇସା ସଂକଳ୍ପ ନେଲାବେଳେ ଦରକାର ହୁଏ, ଆଉ ଦକ୍ଷିଣା ଦେଲାବେଳେ ବି ଦରକାର ହୁଏ। ଆପଣଙ୍କ ସକ୍ଷମ ହିସାବରେ ରେଜା ପଇସା ରଖିବେ, ତାକୁ ନେଇକିନା ଆପଣ କାହାକୁ ଦାନ ଦେଇ ଦେଇ ଆସିବେ, ନହେଲେ ମନ୍ଦିରରେ ଦେଇ ଦେଇ ଆସିବେ। ଲାଗୁଛି କାହାର ଦରକାର, ତାକୁ ଦେଇ ଦେଇ ଆସିବେ, ଆପଣ ତାକୁ ଖର୍ଚ୍ଚ କରିବେ ନାହିଁ। ବୁଝିପାରିଲେ? ଆଉ ବାସ୍ ଏତିକି ସବୁ ଜିନିଷ ଆପଣ ରଖିଥିବେ। ଗୁରୁଜୀ ଅନଲାଇନ୍ ହୋମ I am Bageshwar Dham ସରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବେ ତ ଆପଣ ରେଡ଼ି ଥିବେ। ଗୁରୁଜୀ ଯେମିତି ଗୋଟେ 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 ଷ୍ଟେପ୍ କରି ଚାଲିବେ, ଆପଣ ଗୋଟେ ପରେ ଗୋଟେ ସେମିତି ଷ୍ଟେପ୍ କରି ଚାଲିବେ। ଆଉ ଯଦି ବି କିଛି ଜିନିଷ ସ୍କିପ୍ ହେଇଯାଇଥିବ, ତାହେଲେ ମୁଁ ପୁଣି ସର୍ଟ ଭିଡ଼ିଓରେ ଆଡ଼୍ କରିଦେବି। ଆଶା କରୁଛି ଆପଣଙ୍କୁ ସବୁ ଠିକ୍ଠାକ୍ ଆନ୍ସର୍ କହିଦେଇଛି ବୋଲି। ଯଦି ମୋ ଭିଡ଼ିଓ ଠିକ୍ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, କାହାକୁ ସେୟାର କରିବେ, କିନ୍ତୁ ଚେଷ୍ଟା କରିବେ ଏଥର ହୋମ କରିବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ହୋମ। ଆଉ ଗୋଟେ କଥା, ଗୁରୁଜୀଙ୍କର ଆଉ ବାଲାଜୀଙ୍କର ଆଦେଶ ନହେଲେ କେହି ବି ହୋମ କରିପାରିବେ ନାହିଁ। ତାଙ୍କ ଆଦେଶ ବିନା ତୁମେ ଯଦି କରିପାରୁଛ ନା ହୋମ, ତ ଜାଣ ମୋ ବାବାଙ୍କର ଦୟା ଅଛି ବୋଲି, ଆଦେଶ ଅଛି ବୋଲି ମୁଁ ହୋମ କରିପାରିଲି। ଆଜିର ଭିଡ଼ିଓ ଏଠି ରଖୁଛି। ଜୟ ମା ଜୟ ଇସ୍ରାଏଲ।